ଏବେ ରେଡ଼ି ହେଇଗଲା ମୋ ରୋହି ମାଛର ବେସର। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ରୋହି ମାଛର ଏହିପରି କେବେ ଟ୍ରାଏ କରନ୍ତୁ ଘରେ, ନିହାତି ଭଲ ଲାଗିବ ଆପଣମାନଙ୍କୁ ମୋ ଷ୍ଟାଇଲର ରୋହି ବେସର। ଆଉ ୟା ପାଇଁ ଖାଲି ନା ଗରମ ଗରମ ଉଷୁନା ଭାତ ସହିତ କଞ୍ଚା ଲଙ୍କା, ଲୁଣ ଆଉ ପିଆଜ ହେଲେ। ହ୍ୟାଲୋ ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଆଜି ରୋହି ବେସର ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଏଇ ରେସିପିଟି ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ ନିହାତି ଘରେ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ତ ଦେଖନ୍ତୁ, ଏଇଠି ମୁଁ ମାଛକୁ ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି। ତାପରେ ଏବେ ତାକୁ ମୁଁ ବଢ଼ିଆ ସେ ଭାଜି ନେଇଯାଉଛି। ମାଛଟି ଫ୍ରାଏ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ ରୋହି ବେସର କେମିତି ବନେଇଛି। ତ ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିବ ନିହାତି ଟ୍ରାଏ କରିବେ ଘରେ। ଆଉ ମୋ ଭିଡ଼ିଓରେ ଯେଉଁ ନୂଆ ସାଙ୍ଗମାନେ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଯିବ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ମାଛ ଗୁଡ଼ିକୁ ଏଇ ଟାଇପ୍ର ଫ୍ରାଏ କରି ନେଇଯାଇଛି। ଦେଖନ୍ତୁ ମାଛର କଲର୍ କେତେ ବଢ଼ିଆ ଆସିଛି। ତ ମୁଁ ମାଛ ଗୁଡ଼ିକୁ ଫ୍ରାଏ କରିଦେଇଛି। ତ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୁଁ ଏଇ ମାଛ ବେସରରେ କ'ଣ କ'ଣ ସବୁ ପକାଇବି। ଏଠି ଦେଖନ୍ତୁ, ମୁଁ ଟମାଟୋକୁ ପେଷ୍ଟ ବନେଇ ଦେଇଛି, କିଛି ସୋରିଷ ଜିରାର ପେଷ୍ଟ ବନେଇ ଦେଇଛି, ଯେହେତୁ ବେସର ମାନେ ନିହାତି ସୋରିଷ ଦରକାର। ଆଉ ଅଦା ରସୁଣ ପିଆଜର ପେଷ୍ଟ ବନେଇ ନେଇଛି। ଏଇଠି ଦେଖନ୍ତୁ ଧନିଆ, ଜିରା ଆଉ କାଶ୍ମୀର ମିର୍ଚି, ତା ସହିତ ହଳଦୀ ପାଉଡ଼ର ଟିକେ ରଖିଛି ଆଉ କିଛି କଟା ପିଆଜ ମଧ୍ୟ ରଖିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋହି ବେସର କେମିତି ଲାଗୁଛି। ଆଉ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ କମେଣ୍ଟ ଦେଇଦେବେ ଆଉ ଭିଡ଼ିଓଟିକୁ ଫୁଲ୍ ପର୍ଯ୍ୟନ୍ତ ଦେଖିବେ। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଜିରା ଆଉ ତେଜପତ୍ର, ଟିକେ ଡାଲଚିନି ଦେଇଦେଇଛି, କାରଣ ମୋତେ ଡାଲଚିନିର ସ୍ମେଲ୍ ବହୁତ ଭଲ ଲାଗେ। ତ ମୁଁ ଡାଲଚିନି ଟିକେ ଦେଇଦେଇଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଇଛି ତେଲରେ। ତାପରେ ମୁଁ ଏଇଥିରେ ଅଦା ରସୁଣ ପିଆଜ ହାଲକା ବ୍ରାଉନ୍ ହେଇଗଲା ପରେ ମୁଁ ଅଦା ରସୁଣ ପିଆଜ ଏଇଠି ଆଡ଼୍ କରିଦେଇଛି, ଅଦା ରସୁଣ ପିଆଜର ପେଷ୍ଟ। ଏଠି ଦେଖନ୍ତୁ, ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ପାଉଡ଼ର, ଟିକେ କାଶ୍ମୀର ମିର୍ଚି ପାଉଡ଼ର, ଜିରା ପାଉଡ଼ର, ଯାହା ବି ମୋର ପାଉଡ଼ର ମସଲା ଥିଲା ମୁଁ ସବୁ ଆଡ଼୍ କରିଦେଇଛି। ଧନିଆ ପାଉଡ଼ର, ମିଟ୍ ପାଉଡ଼ର ସବୁ ଆଡ଼୍ କରିଦେଉଛି। ଆଉ କିଛି ଲୋକ ମୁଁ ଦେଖିଛି ବେସରରେ ମାନେ ଏଇ ପାଉଡ଼ର ମସଲା ଦିଅନ୍ତିନି, କିନ୍ତୁ ମୁଁ ଦିଏ, ମୋତେ ତା'ର ଟେଷ୍ଟ ଭଲ ଲାଗେ। ତ ଆପଣମାନେ ଏଇ ଟାଇପ୍ର ଟ୍ରାଏ କରନ୍ତୁ, ନିହାତି ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗେ ଏମିତି ଏଇ ଟାଇପ୍ର ରୋଷେଇ, ଏଇ ଟାଇପ୍ର ମାଛ ଝୋଳ। ଆପଣମାନେ ଗରମ ଭାତ। ଦେଖନ୍ତୁ, ମୁଁ ଏଥିରେ ପେଷ୍ଟ ରଖିଥିବା ଟମାଟୋ ପେଷ୍ଟଟାକୁ ଆଡ଼୍ କରିଦେଇଛି ଆଉ ଟିକେ ଲୁଣ ଆଡ଼୍ କରିଦେଇଛି ଆଉ ମସଲାଟିକୁ ଭଲ ଭାବେ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ତ ମୁଁ ଏଥିରେ ଏବେ ପାଣି ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ମସଲା ହିସାବରେ ପାଣି ନେଇପାରିବେ। ମୁଁ ଏଇଠି 2 କପ୍ ପାଣି ଆଡ଼୍ କରିଦେଇଛି। 2 କପ୍ ପାଣି ଆଡ଼୍ କଲା ପରେ ମୁଁ ଏବେ ମସଲାଟିକୁ ଫୁଟିବାକୁ ଛାଡ଼ି ଦେଇଥିଲି। ମସଲା ଫୁଟିଗଲା ପରେ ଦେଖନ୍ତୁ, ମୁଁ ଏଇଠି ସୋରିଷ ବେସର ଯେଉଁଟା ରଖିଛି ତାକୁ ଆଡ଼୍ କରିଦେଲି, କାରଣ ସୋରିଷଟାକୁ ଆପଣ ଯଦି ମସଲା ସହିତ କଷିଦେବେ ପିତା ହେଇଯାଏ ଆଉ ଭଲ ଲାଗେନି ତା'ର ବିଲକୁଲ ଟେଷ୍ଟ। ଆପଣ ଏମିତି ପାଣି ଫୁଟିଲା ବେଳେ ଆପଣ ଦେଇଦେବେ, ବହୁତ ବଢ଼ିଆ ଲାଗିବ ତା'ର ଟେଷ୍ଟ। ଏବେ ଦେଖନ୍ତୁ, ଯେହେତୁ ମସଲା ପାଣି ଫୁଟିଯାଇଛି, ମୁଁ ଏବେ ମାଛ ଗୁଡ଼ିକୁ ପକାଇ ଦେଉଛି। ଏମିତି ରୋହି ଭାକୁର ଆପଣ ଯେକୌଣସି ବେସର ବନେଇ ପାରିବେ, ବହୁତ ବଢ଼ିଆ ଲାଗେ ତା'ର ଟେଷ୍ଟ। ଦେଖନ୍ତୁ, ମୁଁ ଏହିପରି ଭାବେ ସବୁ ମାଛ ଗୁଡ଼ିକୁ ମାଛ ଝୋଳରେ ଆଡ଼୍ କରିଦେଲି ପାଣି ସହିତ, ଝୋଳ ସହିତ। ଆଉ ଏଇଟା ମାଛ ଯେତେବେଳେ ଝୋଳ ସହିତ ବହୁତ ଭଲସେ ମିଶିଗଲା, ଏବେ ମୁଁ ଏଥିରେ ଟିକେ କିଛି କଞ୍ଚା ଲଙ୍କା ଆଡ଼୍ କରିଦେଉଛି, କାରଣ କଞ୍ଚା ଲଙ୍କାକୁ କାଟିକିରି ଦେଲେ ବେଶୀ ତା'ର ଫ୍ଲେଭରଟା ଭଲ ଆସିବ। କିନ୍ତୁ ଯେହେତୁ ମୋର ପୁଅ ଖାଇବ ସେଥିପାଇଁ ମୁଁ ଏମିତି ହିଁ ଡାଇରେକ୍ଟ ଦେଇଦେଇଛି। ଆଉ ଲାଷ୍ଟକୁ ଆପଣମାନେ କେବଳ ଧନିଆ ପତ୍ର ଦେଇକିରି ଓହ୍ଲେଇ ଦେବେ ତରକାରୀକୁ। ଆଉ ତରକାରୀର ଟେଷ୍ଟ ଏତେ ବଢ଼ିଆ ଲାଗିବ ଆପଣମାନଙ୍କୁ, ଆଉ ଗରମ ଗରମ ଭାତ ସହିତ ଖାଇବେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ମୋ ତରକାରୀ ପୁରା ରେଡ଼ି ହେଇଯାଇଛି ଆଉ ଲୁକ୍ ବି ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ତ ଆପଣମାନେ ଏହିପରି ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି ନିହାତି ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ କେମିତି ଲାଗିଲା ମୋ ରୋହି ବେସରଟି। ତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଏମିତି ସବୁବେଳେ ମୋ ସହିତ ସପୋର୍ଟ କରନ୍ତୁ ଆଉ ମୁଁ ବି ଆପଣଙ୍କୁ ବହୁତ ଭଲ ପାଇବା ଦେବି। ଆପଣଙ୍କ ଢେର ସାରା ଭଲ ପାଇବା ମୋତେ ହିଁ ଆଗକୁ ନେଇପାରିବ। ତ thank you, thank you so much ମୋ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ। ମୁଁ ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି, ରହୁଛି ସାଙ୍ଗମାନେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି।